ନମସ୍କାର, ମୁଁ ପ୍ରବୀଣ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଗୋଟେ ନୂଆ ଇନକମ୍ ଆରମ୍ଭ କରିବାର ଡିସିସନ୍ ନେବା ପାଇଁ ଅଧିକ ସମୟ ସେଠାରେ ଦରକାର, ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଥାଏ କିମ୍ବା ଯେଉଁଠି ଲସ୍ ହେବାର ଡର ଥାଏ, ପୁଣି ଯେଉଁଠି ଲୋକମାନଙ୍କ ଦ୍ୱାରା ଠକି ହୋଇଯିବାର ଡର ଥାଏ କିମ୍ବା କଷ୍ଟ କାମ ପାଇଁ ଡର ଥାଏ। ସେଠାରେ ମାସ ମାସ ଧରି ନିଶ୍ଚିତ ଚିନ୍ତା କରିବାକୁ ପଡ଼ିବ ଓ ତାପରେ ହିଁ ଡିସିସନ୍ ନେଇହେବ। କିନ୍ତୁ ଯେଉଁଠି ଇନଭେଷ୍ଟମେଣ୍ଟ ଆଦୌ ନାହିଁ, ଲସ୍ ହେବାର ଡର ନାହିଁ, ଠକି ହୋଇଯିବାର ଡର ନାହିଁ କି କଷ୍ଟ କାମ ପାଇଁ ଡର ନାହିଁ, ହେଲେ ବଡ଼ ଇନକମ୍ ଆସିବାର ଆଶା ଦେଖାଯାଉଛି, ସେଠାରେ ଡିସିସନ୍ ଗୋଟେ ଦିନରେ ମଧ୍ୟ ନେଇହେବ, କାରଣ ସେଠାରେ 0% ରିସ୍କ ଅଛି। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରାଇ ଦେବା ପାଇଁ ଦାୟିତ୍ୱ ନିଏ, କାମ କରେ ଓ ଆପଣଙ୍କୁ 60 ଦିନରେ ଭେଷ୍ଟିଜ୍ କମ୍ପାନୀରୁ ଇନକମ୍ କରାଇଦିଏ। ଏହା ଗୋଟେ ଇନକମ୍ କରିବାର ସହଜ ବାଟ, ଯେଉଁଠି ନା ଆପଣଙ୍କୁ କିଛି ଲସ୍ ହେବା ପାଇଁ ଡର ଥାଏ, ନା କଷ୍ଟ କାମ କରିବାକୁ ଡର ଥାଏ। ହେଲେ ଏଠାରୁ ବହୁତ ବଡ଼ ଇନକମ୍ କରିହୁଏ ଓ ତାହା ଜୀବନ ସାରା ଆସେ। ତେଣୁ ଏଭଳି ଇନକମ୍ ପାଇଁ ଡିସିସନ୍ ନେବାକୁ ଅଧିକ ସମୟ ନେବା ଦରକାର ନାହିଁ। ଏହି 10ଟି ପଏଣ୍ଟକୁ ଠିକରେ ବୁଝନ୍ତୁ। ଏହି ଇନକମ୍ ପ୍ରୋସେସରେ ଆପଣ ମାତ୍ର 1000 1500 ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଘରକୁ ଆଣିବେ ଓ ଇନକମ୍ କରିବେ, ଠିକ୍ ଯେମିତି ଦୋକାନୀକୁ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ ଆଣୁଛନ୍ତି। ତେଣୁ ଏଠାରେ ଗୋଟେ ଟଙ୍କାର ଲସ୍ ହେବାର ଡର ନାହିଁ। ଏଠାରେ ଗୋଟେ ଏକ୍ସପିରିଏନ୍ସ ଟିମ୍ ଆପଣଙ୍କ ପାଇଁ ଗୋଟେ ଇନକମ୍ ଫାଉଣ୍ଡେସନ ତିଆରି କରିଦେବ। ମାନେ ଟିମ୍ ଆପଣଙ୍କ ପାଇଁ 60 ଦିନ ପର୍ଯ୍ୟନ୍ତ କାମ କରିବ, ନେଟୱାର୍କ ବଢ଼ାଇବ ଓ ଆପଣଙ୍କୁ ଇନକମ୍ କରାଇଦେବ। ତେଣୁ ଏଠାରେ ଫେଲ୍ ହେବାର ଡର ନାହିଁ। ଏଠାରେ ଆପଣ ଡାଇରେକ୍ଟ ଭେଷ୍ଟିଜ୍ କମ୍ପାନୀକୁ ଟଙ୍କା ଦେଇ ଜିନିଷ କିଣିବେ ଓ ଡାଇରେକ୍ଟ ଭେଷ୍ଟିଜ୍ କମ୍ପାନୀରୁ ହିଁ ଇନକମ୍ ପାଇବେ। ତେଣୁ ଏଠାରେ କୌଣସି ଲୋକ ଦ୍ୱାରା ଠକି ହୋଇଯିବାର ଡର ନାହିଁ। ଏଠାରେ ଆପଣ ମାର୍କେଟିଂ କରିବେ ନାହିଁ କି ବିକ୍ରି କରିବେ ନାହିଁ। ତେଣୁ ମାର୍କେଟିଂ କାମ ଭଳି ଅଧିକ କିଛି ଶିଖିବାକୁ ପଡ଼ିବ ନାହିଁ। କେବଳ ନିଜ ନିଜ ପାଇଁ ଜିନିଷ କିଣିବେ ଓ ଇନକମ୍ କରିବେ, ଯାହାକି ସମସ୍ତଙ୍କ ପାଇଁ ସହଜ କାମ। ତେଣୁ ଏଠାରେ କଷ୍ଟ କାମ ପାଇଁ ଡର ନାହିଁ। ଏଠାରେ ପ୍ରଥମ ଥର ଖର୍ଚ୍ଚରୁ କିମ୍ବା ମ୍ୟାକ୍ସିମମ୍ ଦ୍ୱିତୀୟ ଥର ଖର୍ଚ୍ଚରୁ ଇନକମ୍ କରିବେ। ତୃତୀୟ ମାସରେ ଇନକମ୍ ଟଙ୍କାରୁ ଖର୍ଚ୍ଚ କରି ବିଜନେସ୍ କଣ୍ଟିନ୍ୟୁ କରିବେ। ତେଣୁ ଏଠାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଯିବାର ଡର ନାହିଁ। ଏଠାରେ ଆପଣ ମାତ୍ର ଗୋଟେ ଘଣ୍ଟା କାମ କରିବେ ଓ ଟିମ୍ ଆପଣଙ୍କ ପାଇଁ 4 ଘଣ୍ଟା କାମ କରିବ। ତେଣୁ ଏଠାରେ ଚାକିରି ଭଳି ଅଧିକ ସମୟ କାମ କରିବାର ଡର ନାହିଁ। ଏଠାରେ ଆପଣ ମାତ୍ର 60 ଦିନ ପାଇଁ ଦାୟିତ୍ୱ ଦେବେ। 60 ଦିନରେ ଇନକମ୍ ଆସିଲେ ହିଁ ଏହି କାମ ଆରମ୍ଭ କରିବେ, ନଚେତ୍ କରିବେ ନାହିଁ। ତେଣୁ ଏଠାରେ ଅଧିକ ସମୟ ନଷ୍ଟ ହୋଇଯିବାର ମଧ୍ୟ ଡର ନାହିଁ। ଆପଣ ଯେଉଁ ଲୋକମାନଙ୍କର ଇନକମ୍ ପାଇଁ ଦାୟିତ୍ୱ ଦେବେ, ସେମାନେ ମଧ୍ୟ ଟଙ୍କା ଦେଇ ସେଇ ମୂଲ୍ୟର ଜିନିଷ କମ୍ପାନୀରୁ କିଣି ଘରକୁ ନେବେ ଓ ଇନକମ୍ କରିବେ। ତେଣୁ ଆପଣଙ୍କ ପାଇଁ ସେମାନଙ୍କୁ କିଛି ଲସ୍ ହୋଇଯିବାର ମଧ୍ୟ ଡର ନାହିଁ। ଏଠାରେ ନିଜ ହାତରେ କଣ୍ଟ୍ରୋଲ ରଖି ଟିମ୍ ଦ୍ୱାରା କାମ କରାଇ ଇନକମ୍ କରିବେ। ମାନେ ଟିମ୍ ଆପଣଙ୍କ ନେଟୱାର୍କ ବଢ଼ାଇଲେ ହିଁ ଆପଣ ଜିନିଷ କିଣିବେ, ନଚେତ୍ କିଣିବେ ନାହିଁ। ତେଣୁ ଏଠାରେ ଖର୍ଚ୍ଚାନ୍ତରେ ପଡ଼ିଯିବାର ମଧ୍ୟ ଡର ନାହିଁ। ଟିମ୍ ଆପଣଙ୍କ ପାଇଁ କାମ କରୁଛି କି ନାହିଁ, ଆପଣଙ୍କ ନେଟୱାର୍କ ବଢ଼ାଉଛି କି ନାହିଁ, ତାହା ଆପଣ ଆପଣଙ୍କ ଭେଷ୍ଟିଜ୍ ଆପ୍ରେ ଦେଖିପାରିବେ। ତେଣୁ ଏଠାରେ ଆପଣ କୌଣସି ବିଷୟରେ ଅଜଣା ରହିବାର ଡର ନାହିଁ। ଏହି 10ଟି ପଏଣ୍ଟରୁ ଏହା ନିଶ୍ଚିତ ଯେ ଏଠାରେ ଲସ୍ କରିବାକୁ କିଛି ନାହିଁ କି ଡରିବାକୁ ମଧ୍ୟ କିଛି ନାହିଁ। ତେଣୁ ବିନା ଡରରେ ଏହି ଇନକମ୍ ଆରମ୍ଭ କରିବା ପାଇଁ ଡିସିସନ୍ ନିଅନ୍ତୁ। ତେଣୁ 2 ଦିନ ସମୟ ଯଥେଷ୍ଟ ସମୟ ଡିସିସନ୍ ନେବା ପାଇଁ। ୱର୍ଷ୍ଟ କେସ୍ରେ ଏଠାରେ ଫେଲ୍ ହୋଇଗଲେ ମଧ୍ୟ ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ଟିମ୍ ଆପଣଙ୍କୁ 40 ଦିନରେ କାରଣ ସହିତ ଜଣାଇଦେବ ଓ ଆପଣଙ୍କୁ ଦ୍ୱିତୀୟ ଥର ମଧ୍ୟ କିଣିବାକୁ ମନା କରିବ। ତାମାନେ 40 ଦିନରେ ଓ ମାତ୍ର ଥରେ ଖର୍ଚ୍ଚ କରି ଆପଣ କନଫର୍ମ ହୋଇଯିବେ ଆପଣ ଏଠାରୁ ଇନକମ୍ କରିପାରିବେ କି ନାହିଁ। ଏବେ ଚାଲନ୍ତୁ ଜାଣିବା 60 ଦିନ ପାଇଁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେବାର ଲାଭ ଗୁଡ଼ିକ କ'ଣ। ଟିମ୍ ଯଦି ଆପଣଙ୍କ ଦାୟିତ୍ୱ ନେଇ କାମ କରି ଆପଣଙ୍କ ନେଟୱାର୍କ ବଢ଼ାଇ ଦିଏ, ତେବେ ଆପଣ ନିଶ୍ଚିତ ଭେଷ୍ଟିଜ୍ କମ୍ପାନୀରୁ ଇନକମ୍ ପାଇବେ। ଭେଷ୍ଟିଜ୍ 21 ବର୍ଷର କମ୍ପାନୀ, ଯେଉଁଠାରୁ ଲକ୍ଷ ଲକ୍ଷ ଲୋକ ତାଙ୍କ ଖର୍ଚ୍ଚରୁ ଇନକମ୍ କରୁଛନ୍ତି ଓ ଯେଉଁଠାରୁ ବଡ଼ ଇନକମ୍ କରିବା ଆଜି ସମସ୍ତଙ୍କର ସ୍ୱପ୍ନ। ଟିମ୍ ଯଦି ନେଟୱାର୍କ ବଢ଼ାଇ ଆପଣଙ୍କୁ ଇନକମ୍ କରାଇଦେବେ, ତେବେ ଆପଣ ଦେଇଥିବା ତିନି ଜଣ ଲୋକଙ୍କୁ ମଧ୍ୟ ନିଶ୍ଚିତ ଇନକମ୍ ଆସିବ। ତେଣୁ ସେମାନେ ମଧ୍ୟ ଆପଣଙ୍କ ପାଇଁ ଇନକମ୍ ପାଇବେ। ଏହି ଇନକମ୍ ଆସିବା ପରେ ଆପଣ ସହଜରେ ଏହି ବିଜନେସକୁ ବଢ଼ାଇ ପାରିବେ ଓ ଲୋକଙ୍କ ଦାୟିତ୍ୱ ନେଇ ସେମାନଙ୍କୁ ତାଙ୍କ ଖର୍ଚ୍ଚରୁ ଇନକମ୍ କରାଇ ଦେଇପାରିବେ। ଆପଣ ଅନ୍ୟ ପାଖରେ ଚାକିରି ନ କରି ଆପଣ ଅନ୍ୟମାନଙ୍କୁ ଇନକମ୍ କରାଇ ଦେଇପାରିବେ। ସମୟ ସହିତ ଏହି ଇନକମ୍ ବଢ଼ି ବଢ଼ି ଲକ୍ଷ ଲକ୍ଷରେ ମଧ୍ୟ ଆସିବ ଓ ତାହା ଜୀବନ ସାରା ଆସିବ। ମାନେ ଆପଣ ଯେ ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଖର୍ଚ୍ଚରୁ ଭେଷ୍ଟିଜରୁ ଇନକମ୍ କରୁଥିବେ। ଏହି ଇନକମ୍ ଗୋଟେ ପ୍ୟାସିଭ ଇନକମ୍, ଯାହା ଥରେ ଆରମ୍ଭ ହୋଇଗଲେ ଆପଣ କାମ କରି ନ ପାରିବା ସମୟରେ ମଧ୍ୟ ଏହି ଇନକମ୍ ଆସିବ। ବାର୍ଦ୍ଧକ୍ୟ ସମୟରେ ମଧ୍ୟ ଏହି ଇନକମ୍ ଆସିବ ଓ ପରେ ଆପଣଙ୍କ ପରିବାରକୁ ମଧ୍ୟ ଏହି ଇନକମ୍ ଆସି ରହିବ। ତେଣୁ ଆପଣ ଓ ଆପଣଙ୍କ ପରିବାର ସବୁଦିନ ପାଇଁ ଆର୍ଥିକ ଭାବେ ସୁରକ୍ଷିତ ରହିବେ। ତେଣୁ ଯଦି ଏଠାରେ ଲସ୍ କରିବାକୁ କିଛି ନାହିଁ କି ଡରିବାକୁ କିଛି ନାହିଁ, ହେଲେ ଏତେ ଗୁଡ଼ିଏ ଲାଭ ଅଛି, ତେବେ ବିନା ଡରରେ ଏହି ଇନକମ୍ ଆରମ୍ଭ କରିବା ପାଇଁ ଡିସିସନ୍ ନିଅନ୍ତୁ। ଏଥିରେ ଅଧିକ କିଛି ଭାବିବାକୁ ନାହିଁ କି ଚିନ୍ତା କରିବାକୁ ନାହିଁ।
ତେଣୁ 2 ଦିନ ସମୟ ଯଥେଷ୍ଟ ସମୟ ଡିସିଶନ ନେବା ପାଇଁ। କିଛି ଲୋକଙ୍କ ମତରେ 2 ଦିନରେ ଏହି ଇନକମ୍ ବିଷୟରେ ଅଧିକ କିଛି ଜାଣିହେବ ନାହିଁ। ବୁଝିଯାଆନ୍ତୁ ଯେ ଏକ୍ସଟ୍ରା ଇନକମ୍ ଟିମ୍ର ଲକ୍ଷ୍ୟ ସାଧାରଣ ଲୋକମାନେ ଭେଷ୍ଟିଜରୁ ଇନକମ୍ କରନ୍ତୁ, ଯେଉଁମାନଙ୍କୁ ମାର୍କେଟିଂ କାମ ଜଣା ନାହିଁ କି ଯେଉଁମାନେ ବିକ୍ରି କରିପାରିବେ ନାହିଁ, କେବଳ ନିଜ ନିଜ ପାଇଁ ଜିନିଷ କିଣିବେ ଓ ଇନକମ୍ କରିବେ। ତେଣୁ ଏଠାରେ ବୁଝିବାକୁ ଓ ଜାଣିବାକୁ ଅଧିକ କିଛି ଦରକାର ହୁଏ ନାହିଁ। ଭେଷ୍ଟିଜରୁ ତିନୋଟି ଉପାୟରେ ଇନକମ୍ କରିହେବ। ନିଜ ନିଜ ପାଇଁ ଜିନିଷ କିଣି ଇନକମ୍ କରିହେବ, ଜିନିଷ ମାର୍କେଟିଂ କରି ଇନକମ୍ କରିହେବ ଓ ଜିନିଷ ବିକ୍ରି କରି ଇନକମ୍ କରିହେବ। ଦ୍ୱିତୀୟ ଓ ତୃତୀୟ ଉପାୟରେ ଇନକମ୍ କରିବାକୁ ବହୁତ କିଛି ଜାଣିବାକୁ ପଡ଼ିବ ଓ ଶିଖିବାକୁ ପଡ଼ିବ। ସେଠାରେ 2 ଦିନ ସମୟ ଯଥେଷ୍ଟ ନୁହେଁ। ଜିନିଷ ବିଷୟରେ ବୁଝିବାକୁ ପଡ଼ିବ, ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ, ଯାହାକି ମାର୍କେଟିଂ ଟ୍ୟାଲେଣ୍ଟ ଦରକାର ଓ ଯାହା ସାଧାରଣ ଲୋକମାନେ ଏହି କାମ କରିବା ପାଇଁ ଡରନ୍ତି। ସେଥିପାଇଁ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ କେବଳ ପ୍ରଥମ ବାଟରେ ହିଁ ଇନକମ୍ କରିବାକୁ କୁହେ, ଯେଉଁଠି ସମସ୍ତେ ନିଜ ନିଜ ପାଇଁ ଜିନିଷ କିଣି ସହଜରେ ଭେଷ୍ଟିଜରୁ ଇନକମ୍ କରିପାରିବେ। ଏଠାରେ 70%ରୁ ଅଧିକ ଲୋକ ଏହି ବାଟରେ ହିଁ ଇନକମ୍ କରିଥାନ୍ତି। ଏଠାରେ ନା କିଛି ଅଧିକ ଶିଖିବାକୁ ପଡ଼େ, ନା କାହାକୁ ଶିଖାଇବାକୁ ପଡ଼େ। ତେଣୁ 2 ଦିନ ସମୟ ଏଠାରେ ଯଥେଷ୍ଟ ସମୟ ଏହି ବିଜନେସକୁ ଜାଣିବା ପାଇଁ ଓ ଡିସିସନ ନେବା ପାଇଁ। କେବଳ ଏତିକି ଜାଣିଲେ ଯଥେଷ୍ଟ ଯେ ଦୋକାନ ଭଳି ଏଠାରେ ଯେତେ ଅଧିକ ଲୋକ ଆପଣଙ୍କ ନେଟୱାର୍କରେ କିଣିବେ, ଆପଣଙ୍କୁ ସେତେ ଅଧିକ ଇନକମ୍ ଆସିବ। ଏହାକୁ ଗୋଟେ ଉଦାହରଣରେ ବୁଝାଉଛି। ବ୍ୟାଙ୍କରେ ଟଙ୍କା ରଖି ସେଠାରୁ ପ୍ରତି ମାସରେ ସୁଧ ପାଇବା ପାଇଁ ଅଧିକ କିଛି ଜାଣିବାକୁ ପଡ଼ିନଥାଏ କି କାହାକୁ ବୁଝାଇବାକୁ ମଧ୍ୟ ପଡ଼ିନଥାଏ। ଏହି କାମ କରି ଯେକୌଣସି ସାଧାରଣ ଲୋକ ବ୍ୟାଙ୍କରେ ଟଙ୍କା ରଖି ସୁଧ ପାଇପାରିବେ। ଏଠାରେ ଶିଖିବାକୁ ଅଧିକ କିଛି ନଥାଏ କି କାହାକୁ ଶିଖାଇବାକୁ ମଧ୍ୟ କିଛି ଦରକାର ପଡ଼ିନଥାଏ। ଏତିକି ଜାଣିଲେ ଯଥେଷ୍ଟ ଯେ ଯେତେ ଅଧିକ ଟଙ୍କା ବ୍ୟାଙ୍କରେ ରଖିବେ, ସେତେ ଅଧିକ ସୁଧ ମିଳିବ। ତେଣୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ଟଙ୍କା ରଖି ସୁଧ ପାଇବା ପାଇଁ ଗୋଟେ ଦିନରେ ମଧ୍ୟ ଡିସିସନ ନେଇପାରିବେ। କିନ୍ତୁ ଆପଣ ଯଦି ସେହି ବ୍ୟାଙ୍କର ମାର୍କେଟିଂ କରି ଆଡେଡ୍ ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ସେଥିପାଇଁ ବହୁତ କିଛି ଶିଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଓ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ। ଏ କାମ ପାଇଁ ମାର୍କେଟିଂ ଟ୍ୟାଲେଣ୍ଟ ମଧ୍ୟ ଦରକାର, ଯାହାକି ସମସ୍ତେ ବା ସାଧାରଣ ଲୋକମାନେ କରିପାରିବେ ନାହିଁ। କିନ୍ତୁ ବ୍ୟାଙ୍କରେ କେବଳ ଟଙ୍କା ରଖି ବ୍ୟାଙ୍କକୁ ସୁଧ ପାଇବା ପାଇଁ କିଛି ଶିଖିବାକୁ ପଡ଼ିନଥାଏ। ଠିକ୍ ସେହିପରି ଏଠାରେ ମଧ୍ୟ ସମସ୍ତେ ନିଜ ନିଜ ପାଇଁ କିଣିକି ଇନକମ୍ କରିବା ପାଇଁ ଅଧିକ କିଛି ଶିଖିବାକୁ ପଡ଼େ ନାହିଁ। ବହୁତ ସହଜ ବାଟରେ ଏଠାରୁ ଇନକମ୍ କରିହୁଏ। ଯେହେତୁ ଆପଣ ଏଠାରେ ମାର୍କେଟିଂ କରିବେ ନାହିଁ କି ଜିନିଷ ବିକ୍ରି କରିବେ ନାହିଁ, ଆପଣଙ୍କୁ ଅଧିକ କିଛି ବର୍ତ୍ତମାନ ପାଇଁ ଜାଣିବା କି ଶିଖିବା ଦରକାର ନାହିଁ। ଏକ୍ସଟ୍ରା ଇନକମ୍ ଟିମ୍ର ଟାର୍ଗେଟ ସାଧାରଣ ଲୋକମାନଙ୍କୁ ସହଜ ଉପାୟରେ ତାଙ୍କୁ କିଣିବାରୁ ଇନକମ୍ କରାଇଦେବା। ତେଣୁ ସେଥିପାଇଁ ଯେତିକି ଜାଣିବା ଦରକାର, ସେତିକି ଆମେ ଜଣାଇ ଦେଉ ଓ ଶିଖାଇ ଦେଉ, ଯାହାକି 2 ଦିନ ମଧ୍ୟରେ ସହଜରେ ଶିଖିହୁଏ। ସେଥିପାଇଁ ପ୍ରଡକ୍ଟ ମାର୍କେଟିଂ କିମ୍ବା ସେଲ୍ସ ବଢ଼ାଇବା ପାଇଁ ଆମେ ଏହି ଚ୍ୟାନେଲରେ କୌଣସି ଭିଡ଼ିଓ ରଖିନାହୁଁ। ପ୍ରତ୍ୟେକ ଭିଡ଼ିଓରେ କହୁ, କେବଳ ନିଜ ନିଜ ପାଇଁ ଜିନିଷ କିଣନ୍ତୁ ଓ ସହଜ ବାଟରେ ଇନକମ୍ କରନ୍ତୁ। 60 ଦିନରେ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବା ପାଇଁ ଏକ୍ସଟ୍ରା ଇନକମ୍ ଟିମ୍କୁ ଦାୟିତ୍ୱ ଦେବାକୁ ଆପଣଙ୍କୁ କମ୍ପାନୀ ବିଷୟରେ, ଲୋକମାନଙ୍କ ଇନକମ୍ ବିଷୟରେ, ପ୍ରୋସେସ୍ ବିଷୟରେ, ଆପଣଙ୍କ କାମ ଓ ଟିମ୍ର କାମ ବିଷୟରେ ଜାଣିବାକୁ ପଡ଼ିବ। ଖର୍ଚ୍ଚାନ୍ତରେ ନ ପଡ଼ିବା ପାଇଁ ନିଜ ହାତରେ କିପରି କଣ୍ଟ୍ରୋଲ ରଖିବେ, ଟିମ୍ ଦ୍ୱାରା କାମ କରାଇ 60 ଦିନରେ କିପରି ଅଧିକ ଇନକମ୍ କରିବେ, ତାହା ଜାଣିବାକୁ ପଡ଼ିବ। ଲୋକମାନେ ଏହି ବିଜନେସରୁ କିପରି ଇନକମ୍ କରନ୍ତି ଓ ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ କିପରି ଇନକମ୍ କରାଇଦେବ, ତାହା ମଧ୍ୟ ଜାଣିବାକୁ ପଡ଼ିବ। ଆପଣଙ୍କ ଡିସିସନରେ ସାହାଯ୍ୟ କରିବା ପାଇଁ ଆମେ ଏହି ସବୁ ଡିଟେଲ ଗୁଡ଼ିକ ଏହି ଚ୍ୟାନେଲର ପ୍ରଥମ ତିନୋଟି ଭିଡ଼ିଓରେ ରଖିଛୁ, ଯାହାକି ଆପଣଙ୍କୁ ମାତ୍ର 3 ଘଣ୍ଟା ସମୟ ଲାଗିବ ଦେଖିବା ପାଇଁ ଓ ବୁଝିବା ପାଇଁ। ତେଣୁ 2 ଦିନ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ସମୟ ଡିସିସନ ନେବା ପାଇଁ। ତଥାପି ଯଦି ଆପଣ ଭାବୁଛନ୍ତି ଅଧିକ ସମୟ ଦରକାର, ତେବେ 5 ଦିନ ସମୟ ନିଅନ୍ତୁ, ତାଠାରୁ ଅଧିକ ସମୟ ନିଅନ୍ତୁ ନାହିଁ। ତେଣୁ 2 ଦିନରେ କିମ୍ବା ମ୍ୟାକ୍ସିମମ୍ 5 ଦିନରେ ଡିସିସନ ନେଇ 10 ଦିନରେ ଦାୟିତ୍ୱ ଦିଅନ୍ତୁ। 50 ଦିନ ଟିମ୍ ଦ୍ୱାରା କାମ କରାଇ 60 ଦିନରେ ବଡ଼ ଇନକମ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।